ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି ନା, ମୁଁ ସକାଳୁ ସକାଳୁ ଘରର ସବୁ କାମ ଧାମ ସାରିକି ବାହାରି ପଡ଼ିଲି ମୋ କାମକୁ, ଫେନ୍ସି ସାମାନ ବୁଲେଇବା ପାଇଁ। ତ ଆଜି ଗୋଟିଏ ଗାଁରେ ହେଇଯିବି ତେଲଗାଁ। ତେଲଗାଁ ବେଲଗାଁ ମଝିରେ ଦେଖନ୍ତୁ ଘର ଯାକ ଅଛି। ଏପଟେ ଦେଖନ୍ତୁ ମଝିରେ ରାସ୍ତା। ତ ସାଙ୍ଗମାନେ, ଚାରିପଟେ ଦେଖନ୍ତୁ କେବଳ ଜଙ୍ଗଲ ଜଙ୍ଗଲ ଆଉ କାଜୁ ଗଛ ଯାକ ବହୁତ ଅଛି। ଦେଖିପାରୁଛନ୍ତି, ମାନେ 5 6ଟା ଘର ଅଛି, ଭିତରେ ଭିତରେ ବି ଘର ଯାକ ଅଛି। ଦିଦି ମୋତେ ଡାକିକି କହିଲେ, ତ ମୋତେ ଚୁଡ଼ି ଦିଅ ଦିଦି କହିଲାରୁ ମୁଁ ବି ଏଇଠି ରହିଗଲି ଆଉ ଦିଦିଙ୍କୁ ଚୁଡ଼ି ଦେଲି। ତାପରେ ତାଙ୍କ ଝିଅ ପାଇଁ ନାକର, କାନର ଆଉ କ'ଣ ଝୁମୁକା ନେଲେ। ତ ମୁଁ ଏଇଠି ତାଙ୍କ ପାଇଁ ନାକର ବାଛି ଦେଉଛି। ଦିଦି କହୁଥିଲେ ଭିତରେ ବି ଘର ଯାକ ଅଛି, ଯାଅ କହୁଥିଲେ, କିନ୍ତୁ ମୁଁ କହିଲି, ଦିଦି ଆଜି ତ ହାଟ ଅଛି, ହାଟରେ ଯିବି। ଦିଦି କହିଥିଲେ ହାଟରେ ଚୁଡ଼ି ଆଣିଦେବା ପାଇଁ, ତ ମୁଁ ହାଟରେ ନେଇକି ଦେଇଦେବି। ତାପରେ ମୁଁ ଦିଦିଙ୍କୁ ଦେଇଦେଇକି ଆଉ ପଳେଇଲି ଆଗକୁ। ତ ତେଲଗାଁ ଭିତରେ ଦେଖନ୍ତୁ ମୁଁ ରାଉଣ୍ଡ ମାରିଦେଲି। ତାପରେ ଆଉ ଆଗକୁ ଗଲି। ଆଗକୁ ଗଲାରୁ ଏଠି ବିକ୍ରି ହେଉଥିଲା। ବିକ୍ରି ହେଉଥିଲା ପରେ ଜଣେ ଭାଇନା ମୋତେ କହିଲେ, ଦିଦି ଆମ ଘର ପଟେ ଯାଅ ବୋଲିକି। ତାପରେ ମୁଁ ଗାଡ଼ି ଧରିକି ଆଉ ଆଗକୁ ପଳେଇ ଆସିଲି। ଆଗକୁ ପଳେଇ ଆସିଲାରୁ ଏଇଠି ଦେଖନ୍ତୁ ଦିଦିମାନେ ସବୁ ଚୁଡ଼ି ଯାହା ଯାହା ଦରକାର ଏ ପାଖରେ 500 ଟଙ୍କା ମୋର ବିକ୍ରି ହେଇଗଲା। ତ ଦେଖିପାରୁଛନ୍ତି, ସେ ଦିଦି ଜଣଙ୍କ ପାଇଁ ପଇସା 100 ଟଙ୍କା ଧରିକି ଆସିଥିଲେ, ତାଙ୍କ ପାଇଁ ଚୁଡ଼ି ନେଲେ। ଆଉ ଦେଖନ୍ତୁ ଛୋଟ ଛୁଆ, ତାଙ୍କ ପାଇଁ ଚୁଡ଼ି ଅଛି ବୋଲିକି ଦିଦି ନେବି ନାହିଁ କହୁଥିଲେ, ମନା କରୁଥିଲେ। ହେଲେ ଛୋଟ ଛୁଆଟା କ'ଣ ମାନିବ କି? ସେମାନେ ଏତେ ଜିଦି ଧରିକି କାନ୍ଦି ପକେଇଲା। ତା ପାଇଁ ମୁଁ ନା ହାତରେ ଚୁଡ଼ି ବାହାର କରିକି ଏଇଠି ଦେଉଛି, ତାକୁ ଦେଲା ପରି କରୁଛି ଆଉ ମୋ ପଟେ ଆଣୁଛି। ସେଇଥିପାଇଁ ନା ସେ ଝିଅ ଆଉ ବହୁତ କାନ୍ଦୁଥିଲା ହେଲା। ତ ମୋତେ ଦେଖିକି ବହୁତ ଦୁଃଖ ଲାଗିଲା। ତାପରେ ତା ସହିତ ଟିକେ ମଜାମସ୍ତି କରିଦେଲି। ତ ଆଉ ତାକୁ ଟିକେ ଧରିକି ଗେଲ କରିଦେଲି ଆଉ ତାକୁ ଚୁଡ଼ି ଦେଇଦେଲି। ଚୁଡ଼ି ଦେଇଦେଲା ପରେ ନା ସାଙ୍ଗମାନେ, ଏଇଠି ମୁଁ ସବୁ ସାମାନ ଯାକ ଆଉ ଭର୍ତ୍ତି କରିଦେଉଛି ସାଇଜ୍ କରି କରିକି, କାହିଁକି ନା ଖରା ବି ହେଲାଣି। ତ ବହୁତକୁ ତ ଆଶା କରିବିନି, 1000 1500 ଯଦି ହେଇଯିବ ମୁଁ ଘରକୁ ପଳେଇବି। ତ କାହିଁକି ଘରେ ବି ଛୋଟ ଛୁଆକୁ ଛାଡ଼ିକି ଆସିଛି। ଏମିତିରେ ବି ଖରା ହେଉଛି, ଦେହର ଯତ୍ନ ବି ନେବାକୁ ପଡ଼ିବ, ବହୁତ ଜୋରେ ଖରା ହେଉଛି। ତ ଦେଖିପାରୁଛନ୍ତି, ମୁଁ ସବୁ ସାମାନ ପତ୍ରକୁ ଏବେ ସାଇଜ୍ ସାଇଜ୍ କରୁଛି। ତ ଗୋଟେ ଗାଁରେ ବୁଲି ସାରିଲି, ଆଉ କେଉଁ ଗାଁକୁ ଯିବି ନାହିଁ। ତ ଆଉ କାଲିକୁ ଦେଖିବା। ତ ଆଜି ଯେତିକି ବିକ୍ରି ହେଲା ସେତିକିରେ ହିଁ ମୁଁ ବହୁତ ଖୁସି ଅଛି। ତ ସାଙ୍ଗମାନେ, ଏବେ ମୁଁ ସବୁ ସାମାନକୁ ଗାଡ଼ିରେ ରଖିଦେବି। ଗାଡ଼ିରେ ରଖିଦେଇକିନା ମୁଁ ଆଉ ଆଗକୁ ବାହାରିବି। ତ ଦେଖିପାରୁଛନ୍ତି, ବହୁତ ଭଲ ଲାଗିଲା ଆଜି ବୁଲିବାକୁ। ତ ମୁଁ ଗାଡ଼ି ଧରିକି ବାହାରି ଆସିଲି। ଆଉ ଦେଖିପାରୁଛନ୍ତି, ଆମ ଗାଁରେ ଏଇଠି ବରଗଛ ଅଛି ବୋଲି ଏ ପାଖରେ ଟିକେ ବିଶ୍ରାମ ନେଇଥିଲି। ତାପରେ ଆଗକୁ ଆଉ ଚାଲିଲି। ସାଙ୍ଗମାନେ, ଆଜି ଏବେ ଘରକୁ ଯିବି, କାହିଁକି ନା ଘରେ ବି ଛୋଟ ଛୁଆ ପାଇଁ ହିଁ ଟେନସନ୍, କିଛି ପାଇଁ ନାହିଁ। ଦେଖିପାରୁଛନ୍ତି କେତେ ଜୋରେ ଖରା ହେଲାଣି, 11ଟା ହେଲାଣି, ବାକି ବହୁତ ଖରା ହେଉଛି। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।